କ୍ରିକେଟ ଖେଳ ହେଲା କାଳ। ଆମ୍ବ ତୋଟାରେ କ୍ରିକେଟ ଖେଳୁଥିବା ସମୟରେ ଜଣେ ନାବାଳକ ଛାତ୍ରକୁ ଆଉ ଜଣେ ନାବାଳକ ଛାତ୍ର ବ୍ୟାଟରେ ପିଟି ପିଟି କଲା ହତ୍ୟା। ସ୍ଥାନୀୟ ଡାକ୍ତରଖାନା ଫେରାଇ ଦେବାରୁ ବ୍ରହ୍ମପୁର ଡାକ୍ତରଖାନାରେ ଛାତ୍ରଙ୍କର କରାଗଲା ଶବ ବ୍ୟବଚ୍ଛେଦ। ତେବେ ପ୍ରଶ୍ନ ଉଠୁଛି, ଲକଡାଉନ ସମୟରେ କେହି ଘରୁ ନ ବାହାରୁଥିବା ବେଳେ ଏହି ନାବାଳକମାନେ ଆମ୍ବ ତୋଟାରେ କ୍ରିକେଟ ଖେଳିଲେ କିପରି? ପୋଲିସ ଓ ଜିଲ୍ଲା ପ୍ରଶାସନକୁ ବୁଦ୍ଧିଜୀବୀମାନେ କରିଛନ୍ତି ପ୍ରଶ୍ନ। ରାଜସ୍ୱ ଓ ଯୋଗାଣ ବିଭାଗ କୋଦଳା ଅଞ୍ଚଳର ପେଟ୍ରୋଲ ପମ୍ପ, ରାସନ ଦୋକାନ ଏବଂ ପରିବା ଦୋକାନକୁ କଲା ଚଢାଉ। ମୁହଁରେ ମାସ୍କ ନଥିଲେ ନା ଦେବେ କୌଣସି ସାମଗ୍ରୀ, ନା ଦେବେ ପେଟ୍ରୋଲ ବୋଲି କଲେ ତାଗିଦ। ଉମରକୋଟ ଅଞ୍ଚଳର ଯୁବଗୋଷ୍ଠୀ ସ୍ଥାନୀୟ ପଶୁପକ୍ଷୀମାନଙ୍କୁ ଦେଲେ ରନ୍ଧା ଖାଦ୍ୟ ଏବଂ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ସେମାନେ ଏହି ପଶୁପକ୍ଷୀମାନଙ୍କୁ ଯୋଗାଇବେ ଆହାର ବୋଲି ଦେଲେ ସୂଚନା। ନବରଙ୍ଗପୁର ବିଇଡି କଲେଜରେ 200 ଶଯ୍ୟା ବିଶିଷ୍ଟ କରୋନା ମେଡିକାଲ ପାଇଁ ସାହାଯ୍ୟର ହାତ ବଢାଇଲା ନାଲକୋ ଏବଂ ଏମଓୟୁ ସ୍ୱାକ୍ଷରରେ ପ୍ରଥମ ପାର୍ଟି ଭାବେ ଜିଲ୍ଲା ପ୍ରଶାସନ, ଦ୍ୱିତୀୟ ପାର୍ଟି ଖ୍ରୀଷ୍ଟିଆନ ମେଡିକାଲ କଲେଜ ଏବଂ ତୃତୀୟ ପାର୍ଟି ଭାବେ ନାଲକୋ ରହିଛି ବୋଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଦେଲେ ସୂଚନା। ଲକଡାଉନରେ ଘଟିଲା ଅଘଟଣ। ଆମ୍ବୁଲାନ୍ସ ଗାଡିକୁ ପୋଲିସ ଗାଡି ଭାବି ଦୌଡ଼ି ଯାଉଥିବା ବେଳେ ବାଟରେ ପଡିହେଲା ଯୁବକଙ୍କ ମୃତ୍ୟୁ। ଏମିତି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଡିରିଡା ଗ୍ରାମରେ। ଏହି ମୃତ ବ୍ୟକ୍ତିଙ୍କ ନାମ କୃଷ୍ଣ ବେହେରା, ବୟସ 50 ବର୍ଷ। ଘଟଣାସ୍ଥଳରେ ହୃତ୍ପିଣ୍ଡ ଚୋକ୍ ହୋଇଯାଇଥିବାରୁ ହୋଇଥିଲା ତାଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲାର ଆଦିତ୍ୟ ବିର୍ଲା ଗ୍ରୁପ କମ୍ପାନୀ ଏବଂ ଉତ୍କଳ ଆଲୁମିନା ଲିମିଟେଡ ତରଫରୁ ଜନସାଧାରଣଙ୍କୁ 42,000 ମାସ୍କ କରାଗଲା ବଣ୍ଟନ। ଟିକିରି ଗ୍ରାମରେ ଥିବା ନିଜସ୍ୱ ପୋଷାକ ପ୍ରସ୍ତୁତକାରୀ କେନ୍ଦ୍ର ସକ୍ଷମ ଦିନକୁ 900ରୁ 1000 ମାସ୍କ ପ୍ରସ୍ତୁତ କରୁଛନ୍ତି ବୋଲି ଦେଲେ ସୂଚନା। ଲକଡାଉନ ପାଇଁ ବନ୍ଦ ହେଲା କଟକ ଜିଲ୍ଲା ସାଲେପୁର ବ୍ଲକରେ ଥିବା ଗଙ୍ଗେଶ୍ୱରଙ୍କ ପ୍ରସିଦ୍ଧ ପଟୁଆ ଯାତ୍ରା। କେବଳ ପ୍ରଶାସନର ଅନୁମତି ନେଇ ଚାରିଜଣ ପୂଜାରୀ କରୁଛନ୍ତି ଠାକୁରଙ୍କ ନୀତିକାନ୍ତି। ସରକାରଙ୍କ ନିୟମ ଭାଙ୍ଗି ଦଣ୍ଡଯାତ୍ରା କରୁଥିବା ବେଳେ 12 ଜଣ ଦଣ୍ଡୁଆଙ୍କୁ ଉଠାଇ ନେଲା ପୋଲସରା ପୋଲିସ। ଏମିତି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ତେନ୍ତୁଳିଆ ଏବଂ ସୋଡ଼କ ଗ୍ରାମରେ। ଚୁଲି ଉପରେ ଶୁଖାଇଥିଲେ ମାଛ, କିନ୍ତୁ ହଠାତ୍ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଘର ଏବଂ କିଛି ଆସବାବପତ୍ର। ଏମିତି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅନ୍ତର୍ଗତ ପୋନାର ଗ୍ରାମରେ।